ନମସ୍କାର, ମୁଁ ବୃନ୍ଦାବନ ମେହେର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଧନ୍ୟବାଦ ଦଉଛୁ। ଆପଣମାନଙ୍କୁ ଯେନ୍ ଗୀତ ଆମେ ଦେଖାବାର ଲାଗି ଯାଉଛୁ, ଗୀତ ତ ଦେଖିବେ, ତାର ଆଗରୁ ଯେନ୍ କଥା କହିବେ ଆପଣ ଧ୍ୟାନ ଦେଇକରି ଟିକେ ଶୁଣବେ। ପଶ୍ଚିମ ଓଡ଼ିଶାରେ ସେ ଓଡ଼ିଶାରେ ଘରେ ଘରେ ପରିଚିତ ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାର ଗୀତ ଶୁଣିକରି ଆପଣମାନେ ଖୁସି ହେଇଛନ୍, ମଜା କରିଛନ୍, ମସ୍ତି କରିଛନ୍, ଯାହାର ଗୀତ ଶୁଣିକରି ଆପଣମାନେ ଅନେକ ମନ ଭିତରେ କେତେ ସଙ୍ଗୀତର ଉଦ୍ଦୀପନା ସୃଷ୍ଟି କରିଛନ୍, ଯାହାକୁ ଆପଣମାନେ ଅନେକ ଅନେକ ଆଶୀର୍ବାଦ ଦେଇଛନ୍, ସହଯୋଗ କରିଛନ୍, ସେ ହେଉଛନ୍ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। ମୋର ପାଖେ ଅଛନ୍ ବର୍ତ୍ତମାନ ପ୍ରକାଶ ଜାଲ।
ନମସ୍କାର।
ଆଉ ମୋର ସାଙ୍ଗେ ଆଉ ଜଣେ ଅଛନ୍, ସେ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ମୋର ବନ୍ଧୁ କମ୍ପୋଜର ଭମର କୁମାର। ଗୀତକେ ସୁନ୍ଦର କରି ଲେଖିଛନ୍ ସବିତା ନାୟକ। ଗୀତ ରେକର୍ଡିଂ ହେଇଥିଲା ସ୍ୱସ୍ତିକ ଷ୍ଟୁଡିଓ ରାଜଖରିଆ। ମୋର ମ୍ୟୁଜିକ୍ ମୋ ନିର୍ଦ୍ଦେଶନାରେ ପ୍ରକାଶ ଜାଲଙ୍କ କଣ୍ଠରେ ଏଇ ଗୀତ ବର୍ତ୍ତମାନ ଆପଣ ଫୋକ୍ ରୋମାଣ୍ଟିକ ଗୀତ ଦେଖିବେ।
ପିନ୍ଧାର ହେଲୁ ରେ ତୁଇ ଚୁଡ଼ି ଶାଢ଼ୀ, ପାଖେ ବସି ଦେବୁ ତୁଇ ପଖାଲ ବାଢ଼ି। ପିନ୍ଧାର ହେଲୁ ରେ ତୁଇ ଚୁଡ଼ି ଶାଢ଼ୀ, ପାଖେ ବସି ଦେବୁ ତୁଇ ପଖାଲ ବାଢ଼ି।
କିନ୍ତୁ ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ, ପ୍ରକାଶ ଜାଲ ମେଡିକାଲର ଯେନ୍ ମାନେ ସିଚୁଏସନ୍, ଏ ଘଟଣା ଘଟବାର ଏକ ମାସ ଆଗରୁ, ତାଙ୍କ ମେଡିକାଲ ଏ ଯେନ୍ ଘଟଣା ହେବାର ଆଗରୁ ଏକ ମାସ ଆଗରୁ ଗୀତ ଗାଇଥିଲେ। କିନ୍ତୁ ଗୀତ ଆପଣଙ୍କ ଲୋକଲୋଚନକେ ଆମେ ନେଇ ଆଣିଥିଲେ ଏଥିର୍ ଲାଗି ଯେ ଜଣେ ଲୋକ ମେଡିକାଲ ବେଡ୍ରେ ପଡ଼ିଲାନ ତ ଆମେ ଗୀତ କେନ୍ତା କରି ଛାଡ଼ମୁ, ଟିକେ ଭଲ ନାଇଁ ଲାଗେ, ନିଜକେ ବି ଭଲ ନାଇଁ ଲାଗଲା, ଆପଣଙ୍କୁ ବି ଭଲ ନାଇଁ ଲାଗିଥିତା। ତେଣୁକରି ବହୁତ ଦିନ ଗୀତଟା ରହିଯାଇଛେ, ସେ ଗୀତ ଆପଣଙ୍କ ସାମ୍ନାକେ ଆଣମୁ। ଗୀତ ରଖି ରଖି ହେଲେ କେତେ ଦିନ ରଖମୁ, ଆପଣମାନେ ବି ତ ଗୀତ ଦେଖିବେ। ତେଣୁକରି ବହୁତ କମ ଜଲ୍ଦି ଭିତରେ ଏ ଗୀତ ବି ଆସୁଛେ।
ଫାର୍ଷ୍ଟ ଟାଇମ୍ ତତେ ପାଦଲ ଲତା ଆନିଦେମି ଆଖିରେ କଜଲ ଗାର। ଫାର୍ଷ୍ଟ ଟାଇମ୍ ତତେ ପାଦଲ ଲତା ଆନିଦେମି ଆଖିରେ କଜଲ ଗାର।
ଆର୍ ଗୀତ ଦେଖବା ଲାଗି ବି ଯାଉଛନ୍। ଆଉ ପ୍ରକାଶ ଜାଲ ଗାଇଛନ୍, ବହୁତ ସୁନ୍ଦର କରି ଗାଇଛନ୍। ଗାଇ ସାରିଲା ପରେ କିଛି ଦିନ ପରେ ତାଙ୍କର ଏଇ ଭଳିଆ ଗୋଟେ ମାନେ ଘଟଣା ଘଟିଲା। କିନ୍ତୁ ଆପଣମାନେ ଯେନ୍ ଭଲ ପାଇବାର ଦେଲେ, କିଛି ଦୁଇ ପଇସା ଯେନ୍ ଆମେ ଆପଣମାନଙ୍କ ସହଯୋଗ ମାଗିଥିଲୁ, ତାଙ୍କ ଧର୍ମପତ୍ନୀ ମାନେ ଯାମିନୀ ଜାଲ ତରଫରୁ ବି ଆପଣମାନେ କିଛି ପଇସା ଦେଇଛନ୍। ଯେନ୍ ମାନେ ଦୁଇ ପଇସା ଆମକେ ଦେଇକରି ପ୍ରକାଶ ଜାଲକେ ଟିକେ ଭଲ କରିଛନ୍। ପ୍ରକାଶ ଜାଲ ତ ଭଏସ ଏବେ ଟିକେ ଟିକେ ଶୁଭୁଛି, ପୁରା ସମ୍ପୂର୍ଣ୍ଣ କଥା ନେଇ ପାରବାର, ଆହୁରି ସମୟ ଲାଗବା। କିନ୍ତୁ ମୋର ଆଡୁ ଆର୍ ଭମର କୁମାର ଆଡୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆରୁ ମୁଡ଼ିଆ ମାରୁଛୁ, ଜୁହାର କରୁଛୁ। ଯେନ୍ ମାନେ ବି ପଇସା ଆକାରରେ ସହଯୋଗ ନେଇ କରି ପଇସା ଦେଇଦେଲେ କି ଆପଣ ନେଇଦେଲେ ଯେ ଆମେ ମନ ଦୁଃଖ କଲୁ, ସେନ୍ତା କଥା ନେଇ ଦେଇକରି ବି ଯେନ୍ମାନେ ଆମକେ ଆଶୀର୍ବାଦ ଦେଲେ, ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ପ୍ରକାଶ ଜାଲ ଭଲ ହେଇଯିବ, ଫେର ଆମର ଗହଣକେ ଫେରି ଆସୁ, ପ୍ରକାଶ ଜାଲ ଭଲ ହେଇକରି ଗୀତ ଗାଇବେ, ଅର୍କେଷ୍ଟ୍ରା କରିବେ, ଆମେ ହେଥିର୍ ଲାଗି ପ୍ରକାଶ ଜାଲ ଭଲ ହଉନି ବଲବା। ପ୍ରକାଶ ଜାଲ ଭଲ ହେଇଗଲେ ଆମର ଗହଣକେ ଫେରି ତାଙ୍କର ପରିବାର ଅଛେ, ତାଙ୍କର ପତ୍ନୀ ଅଛନ୍, ବାପା ମା ଅଛନ୍, ତାଙ୍କର ଛୁଆ ଦୁଇଟା ଅଛନ୍, ସେଥିର୍ ଲାଗି ଆମେ ପ୍ରକାଶ ଜାଲ ଭଲ ହେଇଯାଉ, ଆମର ଗହଣକେ ଆମର କଳାକାର ଫେରି ଆସୁ, ସେଥିର୍ ଲାଗି ଆପଣମାନେ ଯେନ୍ ପ୍ରାର୍ଥନା କରିଛନ୍, ଆପଣମାନଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଦେମୁ। ଯେତେ ଧନ୍ୟବାଦ ଦେଲେ ବି କମ ହେଇଯିବା। ଆଉ ଦୁଇ ନମ୍ବର କଥା ହେଲା, ଆଉ ଯେନ୍ମାନେ ଆମକେ ସହଯୋଗ କରିଛନ୍ତି ପଇସା ଦେଇକରି, ଯେତେ ଲୋକ ଭେଟି ଆସିଛନ୍ ପ୍ରକାଶ ଜାଲକେ ବାଲାଜୀ ହସ୍ପିଟାଲରେ ଆଡମିଟ୍ ହେଲା ପରେ, ଓ ସେମାନଙ୍କୁ ବି ଆମେ ଅନେକ ଅନେକ ଧନ୍ୟବାଦ ଦେମୁ। ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ଯୁବକ ସଂଘ, କଳାକାର ସଂଘ, ମାନେ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେମୁ। ଭମର କୁମାରକୁ ବି ମୁଇଁ ମାନେ ଇ ଭିଡିଓ ମାଧ୍ୟମରେ ଧନ୍ୟବାଦ ଦେମି ଯେ ପ୍ରକାଶ ଜାଲ ବି ଆଜି ବି ଯେତେ ବି ପରିମାଣରେ ଭଲ ହେଇଛନ୍, ତାଙ୍କର ପରିବାର, ତାଙ୍କ ଧର୍ମପତ୍ନୀ, ତାଙ୍କର ବହୁତ ହାତ ଅଛି ତାଙ୍କ ଧର୍ମପତ୍ନୀର ଯାମିନୀ ଜାଲର, କିନ୍ତୁ ଭମର କୁମାର ବି ବହୁତ ସହଯୋଗ କରିଛନ୍। ଆପଣମାନେ ବିଶ୍ୱାସ କରି ନି ପାରନ୍, ମୁଇଁ ବି ଯେତେ ପାରି ପର୍ଯ୍ୟନ୍ତ ସହଯୋଗ କରିଛୁ। ଆମେ କେତେ କରିଛୁ କେତେ ଦେଇଛୁ ସେଟା କହି ନି ପାରୁ କି କହିବାଟା ବି ନେଇ, ସେଟା ଭୁଲ ହେଇଯିବା। କିନ୍ତୁ ଆପଣମାନଙ୍କୁ ଆମେ ବହୁତ ଧନ୍ୟବାଦ ଭିଡିଓ ମାଧ୍ୟମରେ ଦଉଛୁ। ପ୍ରକାଶ ଜାଲ ଯେନ୍ ଗୀତ ଗୋଟେ ରହିଯାଇଥିଲା ଆଗରୁ, ସେ ଗୀତ ବର୍ତ୍ତମାନ ଆପଣମାନେ ଦେଖୁଛନ୍। ଏଇ ଗୀତକେ ବହୁତ ପରିମାଣରେ ସେୟାର କରୁନ୍। ପ୍ରକାଶ ଜାଲ ଯେତେବେଳେ ଭଲ ହେଇଯିବେ ଫେର ତ ଗୀତ ଗାଇବେ, ଠିକ ଅଛି, କିନ୍ତୁ ଏଇ ଗୀତଟା ବି ପ୍ରକାଶ ଜାଲ ଗାଇଛନ୍ ଅଲରେଡି, ଆପଣମାନେ କେବେ ବି ନୁହେଁ ଦେଖନ୍ତା ଏଇ ଗୀତ, ତା ଫାର୍ଷ୍ଟ ଗୀତ ଆସୁଛେ।
ଦିବାନା ପାଗଲା ମୁଇଁ ହେଇଛେ ଯେଦିନୁ ତତେ ଦେଖିଛେ, ଖାବାର ଶିବାର ସୋର ନାହିଁ ନ ଝୁମୁରା ହଜି ଯାଇଛେ।
ଯେନ୍ ଗୀତ ଗାଇ ସାରିଲା ପରେ ମାସେ ପରେ ତାଙ୍କର ଏଇ ଘଟଣା ଘଟିଲା। ତେବେ ପ୍ରକାଶ ଜାଲର ଭଏସ ଟିକେ ଟିକେ ଶୁଭୁଛେ, ବେଶୀ କ୍ଲିୟର କହି ନି ପାରନ୍, କିନ୍ତୁ ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ ଯେନ୍ ପ୍ରକାଶ ଜାଲର ଗୀତ ଶୁଣି ଆମର ମନ ଦିଲ ଭିତରେ ଆମେ ଗୋଟେ ନୂଆ ପେହଚାନ ବନେଇଥିଲୁ ଆମେ, ସେ ପ୍ରକାଶ ଜାଲ ବର୍ତ୍ତମାନ ମୋର ପାଖେ ଅଛନ୍, ଆପଣମାନେ ଦେଖିପାରୁଥିବେ। ଆପଣ ଭଗବାନଙ୍କୁ ଡାକୁନ୍, ପ୍ରାର୍ଥନା କରୁନ୍, ମା ସମଲେଇକୁ ସମସ୍ତେ ଡାକୁନ୍ ଯେ ପ୍ରକାଶ ଜାଲ ପୁରା ଭଲ ହେଇଯାଉ। ପାଖାପାଖି 100ରୁ 40% ଭଲ ହେଇଛନ୍, ଆହୁରି 60% ଅଛେ ତେଲ। କିନ୍ତୁ ଆପଣମାନେ ଏବେ ବି ମୁଇଁ ଆପଣମାନଙ୍କୁ କହୁଛେ, ଏଇ ଗୀତ ଆମେ ସ୍କ୍ରିନ୍ ଉପରେ ମୁଁ ଆକାଉଣ୍ଟ ନମ୍ବର ବି ଦେଇଛେ। ଏଇ ଗୀତ ଯେନ୍ ଦେଖୁଛନ୍, ଏଇ ଗୀତ ମାଧ୍ୟମରେ ମୁଁ ଆକାଉଣ୍ଟ ନମ୍ବର ସ୍କ୍ରିନ୍ ଉପରେ ଅଛେ, ଯାମିନୀ ଜାଲ ଆକାଉଣ୍ଟ ନମ୍ବର, ଫୋନ ପେ ନମ୍ବର ସବୁ ଦିଆହେଇଛେ। ଆପଣମାନେ ଏଇ ଗୀତ ଖାଲି ଯେ ବାହାରିଲେ ଆପଣମାନେ ଶୁଣିବାର ଖୁସି ହେବେନି, ଆପଣଙ୍କର ଯଥାଶକ୍ତି ହିସାବରେ କିଛି ସହଯୋଗ ବି କରୁନ୍, କାରଣ ଫେର ଭଲ ହେଇଯିବେ। ତାଙ୍କର ତ ଲକ୍ଷ ଲକ୍ଷ ଟଙ୍କା ସରିଲାନ, ଆପଣମାନେ ବି ତ ଅନେକ ପଇସା ସହଯୋଗ କରିଛନ୍, ମେଡିକାଲ କାମ ଜାଣୁଛନ୍। ତ ଯାହା ହେଲେ ବି ଏବେ ପ୍ରକାଶ ଭାଇ ଆମର ଗହଣକେ ଫେରି ଆସୁ। ଆଉ ବର୍ତ୍ତମାନ ଦେଖୁଛନ୍ ପ୍ରକାଶର ସିଚୁଏସନ୍ କାଣା, ଭଗବାନ କରୁ ପ୍ରକାଶ ଜାଲ ଆଗର ବାଗି ହେଇଯାଉ। ଆଉ ମୋର ବି ଆଶା ଅଛି, ଭଗବାନଙ୍କୁ ଆମେ ଡାକୁଛୁ, ଆପଣମାନେ ବି ଡାକୁଛନ୍, ପ୍ରକାଶ ଜାଲ ନିଶ୍ଚିତ ଭାବେ ଭଲ ହେଇଯିବେ।
ମନେ ତୋର ସପନେ ସାରା ଜୀବନ ରହିଥିମି, ଦିଲ ଆକାଶେ ତତେ ଧନ ତୋରା କରି ସଜେଇ ଦିମି।
ତେବେ ଯେତେ ବି ଆମ ଦର୍ଶକ ମାନେ ଅଛନ୍, ଫ୍ୟାନ୍ ମାନେ ଅଛନ୍, ପ୍ରକାଶ ଜାଲ ଫ୍ୟାନ୍ ଫଲୋଇଂ ସମସ୍ତଙ୍କୁ ମୁଁ ନିବେଦନ କରିବି, ପ୍ରକାଶ ଜାଲ ତାଙ୍କର ମୁହଁରୁ ଏବେ ଦୁଇ ପଦ କହିବେ। ଏବେ ଏବେ କଥା ହେଇପାରୁଛନ୍, ଜଷ୍ଟ ଟିକେ ଟିକେ ଶୁଭୁଛେ। ଟିକେ ପ୍ରକାଶ ଭାଇ, ଟିକେ ଦର୍ଶକ ମାନଙ୍କୁ ଟିକେ କହ।
ଆପଣ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର।
ଆପଣ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର ବୋଲି କହୁଛନ୍, ଭଏସ ପୁରା କମ ଶୁଭୁଛେ। ଆଉ କାଣା କହିବ? ଆଉ କାଣା କହିବ ଦର୍ଶକ ମାନଙ୍କୁ, ଯେନ୍ମାନେ ସହଯୋଗ କରିଛନ୍ ସେମାନଙ୍କୁ?
ଆପଣଙ୍କର ପ୍ୟାର ଆଶୀର୍ବାଦ ଲାଗି ଆଜି ଏକ୍ଚୁଆଲି ଭଗବାନ ବଜେଇଛନ୍ ମତେ।
ପ୍ରକାଶ ଜାଲ କହୁଛନ୍ ଆପଣଙ୍କର ପ୍ୟାର ଆର୍ ଆଶୀର୍ବାଦ ଲାଗି ଭଗବାନ ମତେ ବଞ୍ଚେଇଛନ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୋଲି କହୁଛନ୍। ସ୍ଲୋ ଶୁଭୁଛେ, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଫେର ଆନ୍ସର ଦେଇ ଦଉଛେ, ତାଙ୍କର କଥାଟା କହିଦଉଛେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଭାଇକେ, ଆପଣମାନଙ୍କୁ ମଧ୍ୟ ତାଙ୍କର ପରିବାରକେ ଧନ୍ୟବାଦ, ତାଙ୍କ ଧର୍ମପତ୍ନୀକେ ଧନ୍ୟବାଦ, ଭମର ଭାଇକେ ଧନ୍ୟବାଦ, ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଦେମୁ। ଆଉ ଯେନ୍ ଗୀତ ଆମେ ବନେଇଛୁ ସେ ଗୀତ ଆପଣମାନେ ଦେଖୁନ୍ ଆର୍ ଗୀତରେ ହଜି ଯାଉନ୍। ମୋର ମ୍ୟୁଜିକ୍ ମୋର ଲେଖାରେ ସବିତା ନାୟକଙ୍କ, ସରି, ମୋର ମ୍ୟୁଜିକ୍ରେ ସବିତା ନାୟକଙ୍କ ଲେଖାରେ ଭମର କୁମାରର ବି ହାତ ଅଛି, କମ୍ପୋଜିସନ୍ ଅଛି ଗୀତରେ, ଆଉ ସ୍ୱସ୍ତିକ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛେ, ପ୍ରକାଶ ଜାଲ ନିଜେ ଗାଇଛନ୍। ତେବେ ସେ ଗୀତ ଆପଣମାନଙ୍କୁ ବର୍ତ୍ତମାନ ଆସୁନ୍, ତାର ଝଲକ ଟିକେ ଦେଖମା, ତାଙ୍କର ଗୀତରେ ହଜିଯିମା, ଆଉ ବହୁତ ପରିମାଣରେ ଆପଣମାନେ ସେୟାର କରନ୍।
ଚମ୍ବାରେ ଆମର ଫଗୁନେ ଜୁଡ଼ି, ଆରେ ଆସଜନିଆ ବାହୁରି, ନାଇଟର ବୟସ ହେଲା 18।
ଆଉ ମୁଇଁ ଅନୁରୋଧ କରିବି ଭମର କୁମାରକୁ ଦୁଇ ପଦ କହିବେ।
ଦାଦା ଯେନ୍ କହିଲେ ବୃନ୍ଦାବନ ଦାଦା, ଆମେ ବହୁତ ବୃନ୍ଦାବନ ଦାନୁ ବହୁତ ଶିଖବାକେ ମିଲିଛେ, ପ୍ଲସ୍ ପ୍ରକାଶ ଦାନୁ ବି ମୁଇଁ ବହୁତ ଶିଖିଛେଁ। ମୋର୍ କ୍ୟାରିୟରଟା ଆକ୍ଚୁଆଲି ପ୍ରକାଶ ଦାନୁ ଏକା ଆରମ୍ଭ ହେ, ବଟ୍ ଇହାଦେକା ମୁଇଁ ମ୍ୟୁଜିକ୍ ଡାଇରେକ୍ଟର ହେଇଗଲି, ସିଙ୍ଗର ହେଇଗଲି, ମାନେ ରେକର୍ଡ଼ିଷ୍ଟ ହେଲି, ସେଟା ଅଲଗା କଥା। ଲେକିନ୍ ଦୁଇ ଜଣଙ୍କର ଲୋକ କହେସନ୍ ଯେ ବୃନ୍ଦାବନ ଦାକେ ବି କହେସନ୍ କି ହଁ ସେ ତାର ପଛେ ଏମିତି ଯାଉଛି କି ସେଟା ଏଇଟା ହଉଛେ କି ସେଟା ଯାଉଛେ, ପ୍ରକାଶର ଭିଡ଼ିଓ ଛାଡ଼ୁଛ, ଇଏ କରୁଛ। ବଟ୍ ଆର୍ ଗନି ଗନି ଏକ ବର୍ଷ, ଗନି ଗନି ଏକ ବର୍ଷ କାଁ ଯେ ଇହାଦେ କଥା ତାଙ୍କର ଫୁଟଲା ନାଇଁ, କଥା ହେଇ ପାରୁଛନ୍, କ୍ଲିୟର କଥା ହେଇପାରୁଛନ୍ ନାଇଁ ହେଇପାରବା।
ଟିକେ ଟିକେ ହଉଛନ୍ କିନ୍ତୁ କ୍ଲିୟର ନାଇଁ ହେବାର, ତ କମ କମ ଶୁଭୁଛି।
ତାଙ୍କର ହାତ ଗୋଡ଼ ଲଗନ ସବୁ ଖେଳିଲା ନା, ବଟ୍ କିନ୍ତୁ ତାଙ୍କର ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ଠିଆ ନାଇଁ ହେଇପାରବା ବେଶୀ।
ଖାନା ବି ଖାଉଛନ୍ ନା?
ଗନି ଗନି ଆମେ ତ ଛଅ ଡକ୍ଟର କହୁଛେ 6 ମାସରେ ରିକଭରି ହେଇଯିବେ।
ଆମେ ବର୍ଷେ ଟାର୍ଗେଟ ରଖିଛୁ। ଆଉ
ଆମେ ବର୍ଷେ ଟାର୍ଗେଟ ରଖିଛୁ, ବର୍ଷେ ପରେ ଫିର୍ ଗାଇବେ, ଫିର୍ ଆମର ଗଣକେ ଫିରବେ। ତାପରେ ଆପଣମାନକେ ବହୁତ ମାନେ କି ହାତ ଯୋଡ଼ି କରି ନିବେଦନ କରବେ, ଆଉ ତାଙ୍କର ଯେନ୍ଟା ସ୍ୱର ବାହାରିବା ତାକର ସ୍ୱରରେ ତମକୁ ସମସ୍ତଙ୍କୁ ଧନ୍ୟବାଦ ଜଣାବେ।
ଯାହା ବି ହଉ, ପ୍ରକାଶ ଜାଲ ଭଳିଆ ସିଙ୍ଗର ଆପଣମାନେ ଚିନ୍ତା କରୁନ୍, ଛାତିରେ ହାତ ଦେଇକରି ଥରେ ପ୍ରକାଶ ଜାଲ ଗୀତ ବି ଥରେ ଶୁନନ୍, ତାର ଭଳିଆ ଆୱାଜ, ତାଙ୍କର ପ୍ରକାଶ ଜାଲ ଭଳିଆ ରେଞ୍ଜ ଆଜି ପଶ୍ଚିମ ଓଡ଼ିଶାରେ। ମୁଇଁ ନି କହିବା ଯେ ତାଙ୍କ ଭଲ ସିଙ୍ଗର, ପ୍ରକାଶ ଜାଲ ଭଲ ସିଙ୍ଗର ନାଇଁ ନ, ସେ କଥା ମୁଇଁ ନି କହିବା, କିନ୍ତୁ ସେ ରେଞ୍ଜ, ସେ ଆୱାଜ ଆଜି ବି ମାଟି ଖୋଜୁଛେ, ପବନ ଖୋଜୁଛେ, ଇତିହାସ ଖୋଜୁଛେ, ଆମର ଜିଲ୍ଲା ଖୋଜୁଛେ, ଆମର ପଶ୍ଚିମ ଓଡ଼ିଶା ଖୋଜୁଛେ, ଆମର ଫ୍ୟାନ୍ ଫଲୋଅର୍ସ ଖୋଜୁଛନ୍, ଦର୍ଶକ ଖୋଜୁଛନ୍, କଳାକାର ଖୋଜୁଛନ୍। ସତ୍ ନା ମିଛ ଆପଣ ଛାତିରେ ହାତ ଦେଇକରି ଥରେ ଚିନ୍ତା କରି ଦେଖୁନ୍ ଦର୍ଶକ ବନ୍ଧୁ, ଯେ ଯେନ୍ ପ୍ରକାଶ ଜାଲର ଗୀତ ଆପଣ ଥରେ ଶୁଣିଦେଲେ ଗାଡ଼ି ନୁ ଅଟକି ଯାଉଥିଲେ, ସେ ପ୍ରକାଶ ଜାଲ ଭଳିଆ ପରିସ୍ଥିତିରେ ଅଛନ୍। କିନ୍ତୁ ଯାହା ବି ହଉ, ଭଗବାନ ବି ଦେଖୁଛନ୍। 40% ତକ ପାଖାପାଖି ଭଲ କଲେ ନା, ବର୍ଷେ ପାଖାପାଖି ଲାଗିଯିବା, ନିଶ୍ଚିତ ଭାବରେ ଭଲ ହେବେ, ଫେର ପ୍ରକାଶ ଜାଲ ଫିରବେ ଆପଣଙ୍କର ଗହଣକେ, ଆମର ପାଖକେ ସିଓର ଆସିବେ, ସେ ଆଶା ଆମର ବିଶ୍ୱାସ ଅଛି।
ଭାର ହେଲୁ ନରେ ଚୁଡ଼ି ଶାଢ଼ୀ, ପାଖେ ବସି ଦେବୁ ପଖାଲ ବାଢ଼ି, ଜମ୍ବାରେ ଆମର ଫଗୁନେ ଜୁଡ଼ି ହେ, ଆରେ ଆସଜନି ଆବାଉରି।